ସବୁ ଚାଲିଛି, ଖେଳ ଚାଲିଛି, ବହୁତ ବଢ଼ିଆ ଚାଲିଛି। ତ ଦେଖିପାରିବେ ଆପଣ, ଗ୍ରାଉଣ୍ଡରେ ଆସିବେ, ଦେଖିବେ, ଆମ ସାଙ୍ଗରେ ଖେଳିବେ, ଏନ୍ଜୟ କରିବେ, ବାସ୍ ସେତିକି କହିବି ଚାହୁଁଛି।
ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ମୋ ସହିତ ଅଛନ୍ତି ସୁରେଶ। ଆଉ ବିଦେଶ ଯାଇଥିଲେ, ଆଉ ବିଦେଶରୁ ବହୁତ ମାନେ ଖେଳ ଦେଖିବା ପାଇଁ, ଏଇ ପଡ଼ିଆରେ ଖେଳ ଦେଖିବା ପାଇଁ ଖାସ୍ କରିକି ଆସିଛନ୍ତି। ଆଉ ବହୁତ ଦିନ ପରେ ସୁରେଶ ସହିତ ବି ଆମର ଦେଖା ହେଲା। ଆଉ ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଭିଡ଼ିଓ ବି ଆସିପାରୁନଥିଲେ, କାରଣ ବହୁତ ସାରା ପ୍ରୋବ୍ଲେମ୍। ତ ଆମ ପଛପଟେ ଦେଖିପାରୁଥିବେ, ବହୁତ ସାରା ପିଲା ଆସୁଛନ୍ତି ଆମ ପଡ଼ିଆରେ, ଆଉ ସେଠି ଖେଳ ମାନେ ଫୁଟବଲ୍ ଆଣିକି ଖେଳୁଛନ୍ତି। ଆଉ ଏପଟେ ସବୁ ପଡ଼ିଆଟା ପୁରା କ୍ଲିନ୍ ହେଇଗଲାଣି ଜାନୁଆରୀ 26 ପାଇଁ। ଖାସ୍ କରିକି ଜାନୁଆରୀ 26ରେ ବହୁତ ଭୟଙ୍କର ଖେଳ ହେବା ପାଇଁ ଯାଉଛି। ଆଉ ବହୁତ ମାତ୍ରାରେ ଲୋକ ଏଠି ଆସନ୍ତି ଦେଖିବା ପାଇଁ, ଖେଳିବା ପାଇଁ। ବହୁତ ବଡ଼ ବଡ଼ ଟିମ୍ ବି ବହୁତ ଦୂର ଦୂରରୁ ଆସନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆମର ଏଟା ହେଉଛି ଷ୍ଟେଜ୍। ଆଉ ସବୁ ପଡ଼ିଆ ସାଇଡ଼୍ ସାଇଡ଼୍ ବାଉଁଶ ପୋତା ହେଇଛି, ତା ସହିତ ଚେୟାର ବି ବସା ହେଇଛି। ଆଉ ଏପଟେ ଏମିତି କିଛି ପିଲାମାନେ ସବୁ ଖେଳୁଛନ୍ତି। ଆଉ ଦେଖିପାରୁଥିବେ, ସେଠି ଗୋଟେ ତାଳ ଗଛ ଅଛି, ସେଠି କଲର୍ କରାହେଇଛି। ସେପଟେ ଆମର ଜିମ୍ସ ଅଛି, ସେପଟେ ବି କଲର୍ କରାହେଇଛି, ନୂଆ କଲର୍ ଦିଆହେଇଛି। ଆଉ ଏପଟେ ଆମର ଘର କାମ ଚାଲିଛି, ଯେଉଁଟାକି ପଡ଼ିଆ ସାଇଡ଼୍ରେ ଯେଉଁଟା ଆମର ଘର କାମ ହେଉଛି, ଆଉ କାମ ସରିନାହିଁ। ଆଉ ଏପଟେ ଏମିତି କିଛି ଦେଖିପାରୁଥିବେ, ସେପଟେ ବିଲରେ ଆମର ପାଣି ଅଛି, ଶୁଖି ନାହିଁ। ଆଉ ଏଇ ବିଲରେ ବି ପାଣି ଅଛି, ଆଉ କାଦ ବି ହେଇଯାଇଛି। ତ ଏପଟେ ଏମିତି କିଛି ବାଉଁଶ ବନ୍ଧା ହେଇଯାଇଛି, ପତ୍ର ମତ୍ର ସବୁ ଝାଡ଼ୁ ମରା ହେଇକି ପୁରା ଠୁଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଚେୟାର ଆପଣମାନେ ଦେଖିପାରୁଥିବେ, ସବୁ ବସିବା ପାଇଁ ଚେୟାର ବସା ହେଇଛି ପଡ଼ିଆ ସାଇଡ଼୍ରେ। ଆଉ ସବୁ ଚେୟାରରେ କଲର୍ ଦିଆହେଇଛି, ଆଉ ଆମ ଷ୍ଟେଜରେ ବି କଲର୍ କରାହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ଆଉ ଏଇ ସମୟରେ ଖାସ୍ କରିକି ଆମ ପଡ଼ିଆଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ବହୁତ ସାରା ପିଲା ବି ଆସିକି ପହଞ୍ଚିଲେଣି। ଆଉ ମୋ ସହିତ ଅଛନ୍ତି ସୁରେଶ। ଆଉ ସୁରେଶ କିଛି କହିବା ପାଇଁ ଚାହିଁବେ କି? କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଆସିବେ ଯଦି ଏମିତି ଦେଖିବେ ଖେଳ ଆମର ଜାନୁଆରୀ 26ର ହେବ, ବହୁତ ଭଲ ଭାବରେ ହେବ ଖେଳ, ଏନ୍ଜୟ କରିବେ 2 ଦିନ ପୁରା। 2 ଦିନ ଏନ୍ଜୟ କରିକି ପୁଣି ଆମର ଷ୍ଟେଜ୍ର କିଛି ମେଲୋଡ଼ି ହେବ, ମେଲୋଡ଼ି ବି ଦେଖିପାରିବେ ଆପଣମାନେ।
ନାଇଟ୍ ପ୍ରୋଗ୍ରାମ।
ନାଇଟ୍ ପ୍ରୋଗ୍ରାମର ହେବ 7ଟା ଟାଇମ୍ର। ଆଉ ଖେଳର ତ ବହୁତ ଏନ୍ଜୟ କରିବେ। ଆଉ
ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଏମିତିକା ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବାକୁ ପାଇବେ। ଆଉ ତା ସହିତ ଆସିବ NS 1 sister ride video ବି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, ଆଉ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ତ ପବନାଙ୍କ ପାଇଁ କିଛି କହିବା ପାଇଁ ଚାହିଁବେ। ପବନା ଆମର ଏଇଠି ଖେଳ ବିଷୟରେ ବହୁତ କିଛି ଆଲୋଚନା କରୁଛନ୍ତି, ଆମକୁ ଟଙ୍କା ପଇସା ଜବରଦସ୍ତି ମାଗୁଛନ୍ତି।
ନା, ଏଇ ଆସିଲେ ପବନା, ଆଉ ସୁରେଶଙ୍କର ଫେଭରାଇଟ୍ ଫ୍ରେଣ୍ଡ, ଦୋସ୍ତ। ଦେଖିପାରୁଥିବେ, ମାନେ ବହୁତ ଦିନ ପରେ ପବନା ଆଉ ସୁରେଶଙ୍କ ଭେଟ ହେଲା, ସେଇ ଖୁସିରେ ଟିକେ ଗୋଟେ
ହଁ, ଟିକେ ଟିକେ
କୁଣ୍ଡା କୁଣ୍ଡି। ଆଉ କ'ଣ ଖାଇକି ଆସିଲେ ଦିନରେ ଆଜି?
ଆଲମ କାଜି।
ଆଉ ସାଙ୍ଗମାନେ, ବହୁତ ଦିନ ପରେ ପବନା ସିଂ ଆଉ ଥରେ ମୋ ବ୍ଲଗ୍ରେ ଆସିକି ପହଞ୍ଚି ଯାଇଛନ୍ତି।
ଆମ ପା ଭିଡ଼ିଓ।
ଆଉ ପବନା ଆଜି କ'ଣ ଖାଇକି ଆସିଲେ ଟିକେ ପଚାରିବା। କହୁଛନ୍ତି ନା ନାହିଁ ସତ କଥା? ପଖାଳ ଆଉ ଆଳୁ ଚଟଣି।
ପଖାଳ ଆଉ କାଇ।
କାଇ ଭାଇ ଫେଭରାଇଟ୍। ଯେଉଁମାନେ କାଇ ଖାଇଛନ୍ତି ନିହାତି ଜଣେଇବେ। ଆମ ଏପଟେ କାଇ ହେଉଛି ଫେଭରାଇଟ୍। ସୁରେଶ, କାଇ ଟେଷ୍ଟ କେମିତି ଲାଗେ?
କାଇ ଟେଷ୍ଟ କହିବା ପାଇଁ ହେଲା ଲଙ୍କା, ଲୁଣ ଆଉ ଟିକେ ରସୁଣ ଆଉ ଧନିଆ ପତ୍ର ଦେଇକି କୁଟିଦେଲେ ବହୁତ ଟେଷ୍ଟି। ଏମିତି ଟେଷ୍ଟି ବହୁତ ମୁଁ ଖାଇଛି ଭାଇମାନେ। ତ ଆପଣମାନେ ଖାଇଥିବେ ଯଦି କମେଣ୍ଟରେ ଜଣେଇବେ ଆମକୁ କାଇ। ହଁ, ସେତିକି କହିବି ଦୋସ୍ତ। ଆଉ ଯିବା ଯଦି କାଇ ବିଛେଇ ଯିବା।